ଗାଙ୍ଗପୁର ସାଂସ୍କୃତିକ ପରିଷଦପକ୍ଷରୁଐତିହାସିକ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳିତ। 5 ନଭେମ୍ବର 2025 ବୁଧବାର ସକାଳ 5 ଘଟିକା ସମୟରେ ଗାଙ୍ଗପୁର ସାଂସ୍କୃତିକ ପରିଷଦପକ୍ଷରୁଐତିହାସିକ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ପ୍ରତିବର୍ଷ ପରି ଗାଙ୍ଗପୁର ସାଂସ୍କୃତିକ ପରିଷଦ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜଗାଙ୍ଗପୁର ସହରସ୍ଥିତ ବାବା ତାଲାବରେ ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଉଲ୍ଲେଖନୀୟ ଯେ ଏହି ପବିତ୍ର ପର୍ବ କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ବିଶେଷ ଗୁରୁତ୍ୱ ବହନ କରେ। କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଦେବୀ ଏବଂ ଦେବତାମାନଙ୍କୁ ତୃପ୍ତ କରାଯାଏ। ତେଣୁ ଲୋକମାନେ ପବିତ୍ର ଗଙ୍ଗାରେ ବୁଡ଼ ପକାଇ ଦାନ କରନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଦେବତାମାନେ ସ୍ୱର୍ଗରୁ ଅବତରଣ କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଦେବ ଦୀପାବଳି ପାଳନ କରନ୍ତି। ଭକ୍ତମାନେ ଏହି ବିଶେଷ ଦିନରେ ଉପବାସ ମଧ୍ୟ ରଖନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାର କାହାଣୀ ଶୁଣନ୍ତି। ଆଜି ବୁଧବାର ନଭେମ୍ବର 5 ତାରିଖରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେଲା। ଏହି ଅବସରରେ ଗାଙ୍ଗପୁର ସାଂସ୍କୃତିକ ପରିଷଦର ସଭାପତି ଏବଂ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଦାସ ଡଙ୍ଗାଟିକୁ ଜଳଭଣ୍ଡାରରେ ଛାଡ଼ିଥିଲେ। ଏହି ଅବସରରେ ଅମରେଶ ଚନ୍ଦ୍ର ପଣ୍ଡା, ଉମାକାନ୍ତ ମହାପାତ୍ର, ସଞ୍ଜୀବ ବେଉରା ଏବଂ ଗାଙ୍ଗପୁର ସାଂସ୍କୃତିକ ପରିଷଦର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।